Happy journey. ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେଲେ।
ଏମିତି ବଢିଆ ଛୁଆଟା।
ଚାଲ, ବାଏ ବାଏ। ହେଲା, ମନ ଦୁଃଖ କରନି, ସେମାନେ ଆସିବେ ପୁଣି ପାପା ସାଙ୍ଗରେ ଆସିବେ। ହେଲା, ପାପା ସାଙ୍ଗରେ ଆସିବେ, ନହେଲେ ଆମେ ଯିବା ଚେନ୍ନାଇ। ହେଲା, ଓକେ।
5 ଦିନ ତାଙ୍କର ଯୋଉ ବୁଲାଲି ଖେଳ ହେଇଗଲା।
ତାର ପୁରା ମନ ଦୁଃଖ, କ୍ୟାମେରା ସାଇଡ୍ କରିଦେଲା। ତାର ପୁରା ମନ ଦୁଃଖ, ପୁରା ଆଉ ଟିକେ ପରେ କାନ୍ଦି ପକେଇବ। ହେ ଗାଇସ୍, ଏବେ ମୁଁ ବନଉଛି ଅମୁଲ କେକ୍, ସ୍ପେଶିଆଲି ଅପା ଆଉ ଗୁନଗୁନ୍ ପାଇଁକା। ଏଇଟା ମୁଁ ଯେତେ ଥର ବନାଏ ସମସ୍ତଙ୍କୁ ପସନ୍ଦ ଆସେ। ଯୋଉ ମୋ ଭାଇ ଭାଉଜ ଆଇଥିଲେ, ମୁଁ ବନେଇଥିଲି, ତାଙ୍କୁ ଏତେ ଭଲ ଲାଗିଲା। ମୁଁ କଟକ ବି ଭାବୁଥିଲି ବନେଇକି ଦେବି ବୋଲିକା, କିନ୍ତୁ କ'ଣ କହିଲେ, ଆମେ ଏତେ ଟାୟାର୍ଡ ହେଇକି ସବୁ ବୁଲାବୁଲି କରିକି ଆସିଥିଲୁ ଆଉ ତା ପରଦିନ ଟାଇମ୍ ହେଲାନି। ଏବେ ଅପା ଗୁନଗୁନ୍ ପାଇଁ ବନଉଛି। ବହୁତ ହିଁ ୟମି ଲାଗେ ପୁରା। ଅପା ଗୁନଗୁନଙ୍କ ନାଁ ଓମ୍ ଆଉ ଅଭିଷେକ କହୁଛନ୍ତି କେତେବେଳେ ହବ, କେତେବେଳେ ହବ କହିକି ଖାଇବେ। ଆଉ ଅଲମୋଷ୍ଟ ସବୁ ରେଡି ହେଇଯାଇଛି। କେପ୍ଟିନ୍ ବି ପୁରା ଡଷ୍ଟିଂ କରିଦେଇଛି। କହିଲା ଦବୁ, ଆମେ ଟ୍ରେନରେ ଖାଇବା। ତ ବେଶୀ ଫୁଲ୍ କରିବେନି, ନହେଲେ ପୁରା ଓଭରଫ୍ଲୋ ହେଇଯିବ। 2ଟା କେକ୍ ଆ ଦେହରେ ହବ। ମୁଁ 3 କପ୍ ମଇଦା କରିଥିଲି, ତ ଯଦି 1.5 କପ୍ କରିବେ ତାହେଲେ ଏକ୍ଜାକ୍ଟ ଗୋଟେ ହବ। ଚକୋ ଚିପ୍ସ ହେରିକା ବି ସବୁ ପକେଇ ପାରିବେ, ମୁଁ ସିମ୍ପଲ୍ କରୁଛି। ଚାଲନ୍ତୁ ବେକ୍ କରିବା। ଆଉ ଗୁନଗୁନ୍ ଆଜି ପଳେଇବେ ବୋଲି ଆଜି ହବ ଚିଙ୍ଗୁଡ଼ି ଆଉ ଭାତ। ତ ଚିଙ୍ଗୁଡ଼ି ଆସିଯାଇଛି ସକାଳୁ ସକାଳୁ। ଅପା ବଢ଼ିଆ ଚିଙ୍ଗୁଡ଼ି ବାଛି ଦିଏ। ଆଉ ଆଣିଥିଲେ ହେଇଥାନ୍ତା, ଗୋଟା ଚିଙ୍ଗୁଡ଼ି ବଛା ହେଇଥାନ୍ତା। ଆଉ ଟାଇମ୍ ହବନି ଭାବିକି ଅବିଷେକ ଛଡ଼େଇ ଛଡ଼େଇ ନେଇ ଆଇଲେ। ଆଉ ଆମର ଏଠି ଛଡ଼େଇ ଦେଲେ ପୁରା ମୁଣ୍ଡ ଫୁଣ୍ଡ ଲାଞ୍ଜ ସବୁ କାଢ଼ିଦେବେ, ଛୋଟ ଅଳ୍ପ ହେଇଯାଏ ନା, ସବୁ କାଢ଼ିଦେବେ। ଅଭିଷେକ, ସେ କଣ ଏମିତି କରିଦେଇଛି, ମୁଣ୍ଡକୁ ଅଲଗା ଦେଇ ଦେଇଛି, ଆଉ ଦେଖ ଚିଙ୍ଗୁଡ଼ିକୁ ଅଲଗା ଦେଇ ଦେଇଛି, ଲଗେଇନି। ସେ କେମିତି ବାଛିକି ଦେଇଛି, ମାନେ ପୁରା ଖରାପ କରିଦେଲା। ମାନେ ବଡ଼ ବଡ଼ ଚିଙ୍ଗୁଡ଼ି, ତା ମୁଣ୍ଡ ଲାଞ୍ଜ ରଖିଥିଲେ କେତେ ବଢ଼ିଆ ଲାଗିଥାନ୍ତା। ସେ ସବୁ ବେକାର କରିଦେଲା, ମୁଣ୍ଡକୁ ଅଲଗା କାଢ଼ି ଦେଇଛି। ଯାହା ରବିବାର ଦିନ ଯାହା ଦେଇଛି। ଆଉ ଆକୁ ସବୁ ସେଜୱାନ୍ ପ୍ରନ୍ କଲେ ବଢ଼ିଆ ଲାଗିବ, ଗୋଲ୍ଡେନ୍ ପ୍ରନ୍ କଲେ ଭଲ ଲାଗିବ, କିନ୍ତୁ ତରକାରୀରେ ତାର ଟିକେ ଏଇ ଯେଉଁ ସ୍କିନ୍ ଥିବ, ମୁଣ୍ଡ ଲାଞ୍ଜ ପକେଇଲେ ଭଲ ଲାଗେ। ମୁଣ୍ଡ କେତେ ବଡ଼, ବଢ଼ିଆ ଚିଙ୍ଗୁଡ଼ି ଥିଲା, ପୁରା ବେକାର କରିଦେଲା। ଅପା କହିଲେ ମୁଁ ଖାଲି ବସିଥିଲି, ହେଲେ ମୋତେ ଦେଇଥାନ୍ତ। ଆଖି ବାକି ସବୁ ରଖିଦେଇଛି, କ'ଣ ସେ ବାଛିଛି, କ'ଣ କରିଛି। ଆକୁ ତରକାରୀ ପକେଇଲେ କି ମସଲା ଦେଇକି ଖାଇଲେ ବଢ଼ିଆ ଲାଗିବ ନା ଭଜାଟା, ତ ମୁଣ୍ଡରୁ ବେଶୀ ମାଂସ ବାହାରିବ। ଗୋଆ କଥା ମନେ ପଡ଼ିଯାଉଛି। ହଉ, ଫ୍ରାଏ ଟିକେ ସନ୍ତୁଳେଇ ଦେବା। ଆଉ କରେଣ୍ଟଟା ପଳେଇଗଲା, ଯୋଉ ରାଗ ଚିଡ଼ୁଛି। ମସଲା ବଟା ହେଇନି ତ ଦେଖ, ଚିମ୍ନି ଅନ୍ ହେଇପାରିବନି, ଚାରିଆଡ଼େ ତେଲ ଛିଟିବ। ସକାଳୁ ଆଜି କରେଣ୍ଟଟା କ'ଣ ପଳେଇଗଲା। ଲାଞ୍ଜ ଫାଞ୍ଜ ସବୁ ପକେଇ ଦେଇଛି। ଚିଙ୍ଗୁଡ଼ି ଫ୍ରାଏ କରିକି ରଖିଥିଲି, ଆଳୁ ଫ୍ରାଏ କରିକି ରଖିଥିଲି। ମସଲା ବାଟିବା ପାଇଁକା ଅନେଇଛୁ ଅନେଇଛୁ, କରେଣ୍ଟଟାକୁ ଆସିଲାନି। ଟିକେ ମସଲା ବଟା ହେଲେ ଟିକେ ଭଲ ଲାଗେ, ଆଉ ତରକାରୀ ହେଇପାରିବନି। ଭାତ ଏତେ ବନେଇ ଦେଇଥିଲି ଆଉ କରେଣ୍ଟ ଆସୁନି ମୂଳରୁ। ଆଉ ଦେଖିବା ତାହେଲେ କ'ଣ କରିବା। ଡାଲି ବି କରିଦେଇଛି। ଅଭିଷେକ ଯାଇଛନ୍ତି ବିରିୟାନୀ ଆଣିବା ପାଇଁକା। ଆକୁ ଟିକେ ମସଲା ଦେଇ ଫ୍ରାଏ କରିଦେବା, ଭାତ ଡାଲି ମସଲା ଭଜା କରିଦେବା, ଆଉ ତରକାରୀଟା କରିବିନି। ଆଉ ମୋତେ ମସଲା ବଟା ନ ପଡ଼ିଲେ ତରକାରୀଟା ଭଲ ଲାଗେନି। ଆଉ ତାହେଲେ ଭାଜିଦେବା ଯାଉଛି। ଆଉ ଚିଙ୍ଗୁଡ଼ି ଟିକେ ମସଲା ଦେଇକି ନସସିଆ ଭାଜିଦେବା। ଆଉ ମସଲା ଦିଆ ଚିଙ୍ଗୁଡ଼ି ଭଜା ରେଡ଼ି। ଜିଞ୍ଜର ଗାର୍ଲିକ ପେଷ୍ଟ, ପିଆଜ, ଟମାଟୋ ପକେଇକି କରିଦେଇଛି। ଆଉ ଇଏ ଆଳୁ ଆଉ ଚିଙ୍ଗୁଡ଼ି ଅଛି, କରେଣ୍ଟ ଆସିଲେ ତରକାରୀ ହବ। ଅପା ହେରିକା ଏବେ ଭାତ, ଡାଲି, ଏଇ ଚିଙ୍ଗୁଡ଼ି ଭଜା ଆଉ ବିରିୟାନୀ ଖାଇକି ପଳେଇବେ। ଆଉ ରେଡି। ତ ଆମେ ଭାବୁଥିଲୁ କରେଣ୍ଟ ଆସିଲେ ଟିକେ ଭଲ ଫଟୋ ସୁଟ୍ ସବୁ କରିବା, ଯାହା କରିବା, ଆଉ ଏମିତି ହେଇଗଲା। ଆଉ ଟିକେ କେକ୍ଟା ଆଣିଲୁ। ତ କେକ୍ ପୁରା ରେଡି। ମୁଁ ଆ ଭିତରୁ କାଢ଼ିନି, କାହିଁକି କହିଲେ ଗଲାବେଳେ ଏକାଥରେ ନେଇକି ଯିବ। ଆଉ ଏବେ ବାଜିବ 1 ଅଛି, 2:30ରେ ଟ୍ରେନ୍ ଅଛି। ଡବଲ ଡେକରରେ ଯାଉଛନ୍ତି ମାଜେଷ୍ଟିକରୁ। ଆମେମାନେ ତାଙ୍କୁ ଯିବା ଛାଡ଼ିବାକୁ, ମେଟ୍ରୋରେ ଛାଡ଼ିବା, ଆଉ ସେତେବେଳେ ଏଇଟା କାଢ଼ିବା। ଆଉ
କେତେ ସୁନ୍ଦର ହେଇଛି, ମାନେ ବିନା କଲର, ୱିଦାଉଟ୍ କଲରରେ ପୁରା ହେଇଯାଇଛି।
କାଜୁ ଫାଜୁ ବଢିକି ବଢିଆ ହେଇଛି। ଆଉ ସେମାନେ ଖାଇବେ। ଆଉ ଗୋଟେ ଆମେ କାଟିକି ଖାଇସାରିଲୁଣୁ।
କେକ୍ ଏବେ ପ୍ୟାକ୍ ହବ। ମିକ୍ସଚର ମୋ ଭାଇ ଆଣିଥିଲା ଏତେ ଗୁଡ଼ାଏ, ତ ତାକୁ କହିଲି ଗୋଟେ ସାଧା ମିକ୍ସଚର ନେଇଯା। ଆଉ ପାଳ ଲଡୁ 2ଟା ଡବା ଆଣିଥିଲା ପ୍ରୀତି, ମୁଁ କହିଲି ଗୋଟେ ଡବା ନେଇଯା, ଆ ଦେହରେ ବି ସରିଗଲାଣି ନା। ଗୋଟେ ଡବା ଆମେ ଖାଇସାରିଲୁଣୁ। ମୋ ବାପାକୁ କହିଲି ଆଉ ଗୋଟେ ଡବା ନେଇଯା। ଆଉ ପାଳ ଲଡୁଟା ବହୁତ ଟେଷ୍ଟି ଆଉ ବହୁତ ଦିନ ରହେ, ଆଉ ଆପଣମାନେ ଫ୍ରିଜରେ ରଖି ବି ଖାଇପାରିବେ, ବାହାରେ ରଖିକି ବି ଖାଇପାରିବେ। ତ ଏଇସବୁ ପ୍ୟାକ୍ ହବ। ତ ଆରାମସରେ ବାହାରିଗଲା କେକ୍ଟା।
ଏଇଟା ବଢିଆ ଲାଗୁଛି।
ହଁ, ବଢିଆ ଲାଗୁଛି। ଆଉ ଯୋଉ ଗୋଟେ ହେଇଥିଲା ହେଇଥିଲା, ଆଉ ଏତିକି ବଳିଛି।
ଏଇଟା ମୁଁ ସବୁ
ବି ଅଭିଷେକ ନେଇକି ଆସିଗଲେ ହାଇଦ୍ରାବାଦୀ ବିରିୟାନୀ। ଆର ବଢିଆ ଲାଗେ ବିରିୟାନୀଟା, ଆମ ଘର ପାଖରେ ହିଁ। ତ ଆର ବହୁତ ଗୁଡାଏ ବ୍ରାଞ୍ଚ ଅଛି ନା।
ଏଇ ଜାଗାଟା ହେଇଯାଉଛି ପୁରା ଆଉ।
ହଁ ପା।
ଠିକ ଜାଗାଟା ଆଉ ଏତେ ଦଉଛି ଆଉ ନା।
ହୁଁ, ବଢିଆ ଦଉଛି। ଚିକେନ।
ହୁଁ, ଠିକ।
ବାବୁନି ଫଟୋ ପଠାଇବ।
ଆଉ ନନେଲେ ଟ୍ରେନ୍ ମିସ୍ ହେଇଯିବ ସେଇଟା।
ବାବୁନି। ତ ଟ୍ରେନ୍ ମିସ୍ ହେଇଯିବ, ତରତର ହେଇକି ସବୁ ଖିଆପିଆ କରୁଛନ୍ତି।
ମନ ଦୁଃଖ।
ଆଉ ପଳେଇବେ ସବୁ। ସେ ତାକୁ ଖୋଇଦବ ନା, ଖୋଇଦବ ନା। ଅପା ଗୁନଗୁନ୍ ବାହାରିଲେ ଯିବାକୁ ଚେନ୍ନାଇ। ଏବେ ଯାଏଁ କରେଣ୍ଟ ଆସିଲାନି, 1 ବାଜିଗଲା। ତ ଚାଲ। ଓମ୍ ମନ ଦୁଃଖ ପୁରା। ଓମ୍ ଆ। ହଁ, ତା ମନ ଦୁଃଖ, କହୁଛି ମୁଁ ଚେନ୍ନାଇ ପଳେଇବି, ନହେଲେ ପାଠ ପଢିବାକୁ ପଡିବ ମୋ ପାଖରେ ମାଡ଼ ଖାଇକି। ତ ଚାଲ ବାହାରିବା ଆଉ।
Bye bye Bangalore.
ହଁ, କହିଦେ।
Bye bye Bangalore.
Nice road ପଟେ ଯିବା ନା, ଜଲ୍ଦି ହବ। ଆମର ଫାଷ୍ଟ ପ୍ଲାନ୍ ଥିଲା କି ମେଟ୍ରୋରେ ଯିବାକୁ, କିନ୍ତୁ ଟିକେ ଲେଟ୍ ହେଇଗଲା ଆଉ ଲଗେଜ ବି ଥିଲା। ଆମେ କହିଲୁ ଡାଇରେକ୍ଟ ମାଜେଷ୍ଟିକ୍ ପଳେଇବା ଆଉ ନାଇସ୍ ରୋଡ୍ ଧରିକି। ରୋଡ ପୁରା ମସ୍ତ, ଅଳ୍ପ ଟାଇମ୍ ବି ଲାଗେ, 30 ମିନିଟ୍ସ ଲାଗିବ ଆଉ।
ନା ନା।
ଆମେ ଯିବା ଷ୍ଟେସନ ଯିବା, ମାଜେଷ୍ଟିକ୍ ଷ୍ଟେସନ ଯିବା। ଦିଦି ଆଉ ମାମିକୁ ଛାଡ଼ିବା। ମୁଁ ତ କହୁଥିଲା ମୁଁ ଚେନ୍ନାଇ ପଳେଇବି। ଚେନ୍ନାଇ ଚାଲ ପଳେଇବା। ଯିବୁ ଚେନ୍ନାଇ ଏବେ ଡାଇରେକ୍ଟ ପଳେଇବା। ଓକେ। ରୋଡ ସାରା ଫୁଲ ହେଇଛି, ବଢିଆ ଲାଗୁଛି। ଆରେ ଏଇଟା ବା ସେଇ ଇଏର ଟାଟାର।
ସନ୍ମୁଖ ଦେଖାଯିବ ଏଇପଟେ ଲେଫ୍ଟ ସାଇଡ୍।
ହଁ, ଆର ମୁଖା ଦେଖାଯାଉଛି। ରୋଡ ଦେଖିକି କେତେ ଖୁସି ହେଇଯାଉଛି।
ଆପଣ ଯୋଉ ଡାହାଣ ପଟେ ଦେଖୁଛ ଆପାର୍ଟମେଣ୍ଟ ଯୋଉ ବଡ ବଡ, ଡାହାଣ ପଟେ ଦେଖାଯାଉଛି, ଏଇଠି ଯୋଉ ବସୁନ, ତାର ଗୋଟେ ଫ୍ଲାଟ ହେଲା 2.5 କୋଟି, ଗୋଟେ ଫ୍ଲାଟ।
ବାহ, ଟାଟାର ମସ୍ତ ପୁରା।
ଓମ୍ ପୁରା
ପୁରା ଖୋଲା ରୋଡ, ନାଇସ୍ ରୋଡରେ ଗଲେ ପୁରା ଖୋଲା ରୋଡ, ଜଲ୍ଦି ଯିବେ ଆଉ ପୁରା ଚିକଣ ରୋଡ ଥାଏ। ନାଇସ୍ ରୋଡ ପୁରା ବଢିଆ। ରୋଡ ପୁରା ସୁପର। କେତେ ବଡ ଟୋଲଗେଟଟା ନା, ପୁରା ଛୋଟ।
ESIC office.
ହଁ, ଅପା ଜିଜୁଙ୍କୁ କଣ ଟ୍ରାନ୍ସଫର କରିଦେବେ।
ଜିଜୁ ଏଇଠି ଆସନ୍ତି।
ହଁ, ସେ ତାଙ୍କର ବାଙ୍ଗାଲୋରରେ କାମ ପଡ଼ିଲେ।
ଆମ ଘର 15-20 ମିନିଟ୍ ଏଇଟା ESIC।
ESIC ଲେଖା ହେଇଛି ଆମର ଜିଜୁଙ୍କର।
ଏଇଠି ଗୋଟେ ସେ ସାଇଡରେ ଏଇଠି ଗୋଟେ ଫ୍ଲାଟ ନେଇଯିବ।
ହଁ, ସେ ଭୁବନେଶ୍ୱର କିଣି ସାରିଲେଣି ଜାଗା। ହଁ। ଥରେ ଆସିଥିଲେ, ଏଇ ଅଫିସ ଆସିଥିଲେ, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ମୁଁ କରିଥିଲି। ଆସ ଆସ, ଆମେ ନଥିବା। ବହୁତ ଟ୍ରାଫିକ। ଆସିଗଲା
ନା ତ କଣ ଚେଞ୍ଜ କରିଦେଇଛି ଏବେ ସବୁ।
କେତେ ବର୍ଷ ପରେ ଆସୁଛୁ, ନହେଲେ ଅପା ପ୍ରାୟ ରାତି ଟ୍ରେନରେ ଆସିଲେ ଆମର ଘର ପାଖର ଷ୍ଟେସନରୁ ଆମେ ତାକୁ ପିକ୍ କରିଦେଉ।
ଚେଞ୍ଜ କରିଦେଇଛି।
10 ମିନିଟ୍ସ ବାଟରେ। 1:55 ହେଇଛି, 1:55 ହେଇଛି, ତାର 2:30ରେ ଅଛି। ଓ ମୁହଁ ପୁରା ଶୁଖି ଯାଇଛି। ମାମି ଆଉ ଗୁନଗୁନ୍ ଦିଦି ପଳେଇ ଯାଉଛନ୍ତି ବୋଲିକା ଆମେ ଷ୍ଟେସନ ପହଞ୍ଚିଗଲୁ। ପ୍ଲାଟଫର୍ମ ନମ୍ବର କେତେ ଲାଗିଯିବ କେଜାଣି? Majestic station. ଯାହା ଷ୍ଟେସନ ଭିତରେ ଏମିତି ଟିକେ ରଖିଦେଲେ ଭଲ। କେତେ ସିଢ଼ି ଚଢ଼ିବ।
ଇଣ୍ଡିଆ ଭିତରେ ସବୁଠୁ ବେଷ୍ଟ ଷ୍ଟେସନ ଏଇଟା ସୁବିଧା ହିସାବରେ।
ମାଜେଷ୍ଟିକ୍। ଆଉ କ'ଣ କହିଲେ, 7 ନମ୍ବର ପ୍ଲାଟଫର୍ମରେ ଲାଗିଛି। ଆମେ ପହଞ୍ଚିଗଲୁ। ତାଙ୍କର ଟ୍ରେନ୍ ବି ଆସିକି ଅଛି। ମସ୍ତ ଟ୍ରେନ୍ଟାରେ।
Left side.
ଓ ମୋ ହାତ ଧୋ।
ଦାଦୁ।
ହଁ ତ।
ଏପଟେ ଲେଫ୍ଟ।
ନା, ତୁ ଏମିତି ବାହାରିଲୁ ଲେଫ୍ଟ ତ ରାଇଟ୍ ଏମିତି।
ଏଟା ଲେଫ୍ଟ ନୁହଁ, ସେଇପଟେ ଲେଫ୍ଟ। ନୋ, ଏଟା ରାଇଟ୍।
ଟିନ୍ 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 ଟିନ୍। ଚାଲ।
ଟ୍ରେନ୍ ନମ୍ବର 626 ନା?
ଏଇଟା? ଏଇଟା ନା?
ଆମେ ଯିବନି।
Double decker express AC.
Okay, ଦେଖ, ବଗି ଗୋଟେ ହାଇଟ୍ ଦେଖେ।
ଏଇଟା ପୁରା ଏସି।
ଦେଖ, ନର୍ମାଲ ଟ୍ରେନ୍ ଆର ହାଇଟ୍ ବେଶୀ।
ଆଉ ଆ ଉପରେ ଗୋଟେ ଷ୍ଟୋରି ଅଛି, ମଜା କଥା। ଆମେ ଯେତେବେଳେ ଚେନ୍ନାଇରୁ ବାଙ୍ଗାଲୋର ଆସିଥିଲୁ, ଏଇଥିରେ ଆମେ ବୁକ୍ କରିଥିଲୁ। ଓମ୍ ଛୋଟିଆଟା 2 ଇୟର୍ସର ହେଇଥିଲା। ମୁଁ ତାକୁ ସକାଳୁ ସକାଳୁ ଖୋଇବା ଚକ୍କରରେ ଆମର ଟ୍ରେନ୍ ମିସ୍ ହେଇଗଲା। ଆମେ ଆଉ ଆସିପାରିଲୁନୁ। ଅପା ହେରିକା ଯିବେ। ଆଉ ବଢ଼ିଆ ହେଇଛି, କଲରଫୁଲ୍ ନା? ଦେଖନ୍ତୁ କେତେ ହାଇଟ୍, ବଢ଼ିଆ ହେଇଛି। ମସ୍ତ ପୁରା ଟ୍ରେନ୍ ହେଇଛି ନା? ଏମାନେ ପୁରା ଖୁସି। ଡବଲ ଡେକର, ଉପରେ ତଳେ। ବହୁତ ବଡ଼ ଟ୍ରେନ୍ଟା। ଆମେ ସେପଟୁ ଆସିଲୁଣୁ ଆସିଲୁଣୁ, ମୁଣ୍ଡରୁ ସରୁନି। ଆଉ ବଗି ଗୁଡ଼ା ପୁରା କଲରଫୁଲ୍ ହେଇଛି। ଭାଇ ଭଉଣୀ ଦୌଡ଼ୁଛନ୍ତି। ଚାଲ ଓମ୍, ଚାଲ ଯିବା। ଛାଡ଼ିକି ଆସିବା ତାକୁ ବସେଇକି। ଓ, ଏମିତି ନା? ଆକା ତଳେ ଅଛି।
ହଁ।
ତମର କୋଉଟା? ବଢିଆ ସବୁ ଖିଆ ପିଇବା ପାଇଁ କାଇଁ ବଢିଆ ଦେଇଛି, ଆଉ ବସିକି ଖାଇପାରିବ।
ମୁଁ କହୁଛି ପ୍ୟାକ୍ କରିଦେଲେ ଆରାମସେ ଖାଇଥାନ୍ତେ ଏଠି।
ହଁ ପା।
ନେଇ ଆସିବି ଯାଇକି ସାଙ୍ଗେ ସାଙ୍ଗେ, ହବନି।
ଓକେ ଓମ୍, ଆସେ, ବାଏ ବାଏ କହିଦେ ଦିଦି ମାମିକୁ।
Bye bye.
Happy journey.
ଗେଲ କରିଦେ ମମିକୁ।
ତା ମନ ସେ ପୁରା ମାନେ ଜଣା ପଡିଯିବ, ତା ମୁହଁ ଶୁଖିଯିବ।
ମନ ତ ସେ ଜଣା ପଡା ସିଏ କିନ୍ତୁ ଆସିଲା, ମୁଁ ହେଲେ କଣ ହେଲା? ମାମିକୁ ନମ କରିଦେ ସେ।
ଯା, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ।
ଏମିତି କରୁଛୁ, ବଢିଆ ଛୁଆଟା।
ଚାଲ, ବାଏ ବାଏ ହେଲା।
ତ ଶୁଭା ଯାଉନି ତାକୁ, ତୁ ଖାଲି
ଉପରଟା ନେଇଥିଲେ ବି ଭଲ ହେଇଥାନ୍ତା, ତଳଟା।
ଭାଇ ଭଉଣୀଙ୍କର ଗୋଟେ ବଢିଆ ଇଏ ହଉଛି।
ଚାଲ।
ଚାଲ ଏପଟେ।
ଚାଲ।
ଘରକୁ ଯାଉଛେ।
ତା ମୁହଁ ପୁରା ଶୁଖିଗଲାଣି ଓମ୍।
ଏମିତି।
ଚାଲ।
ଫ୍ଲାଇଂ କିସ୍ ଦେ, ତାକୁ ଫ୍ଲାଇଂ କିସ୍ ଦେଇଦେ ଗୋଟେ। ଫ୍ଲାଇଂ କିସ୍ ଦେଇଦେ, ଫ୍ଲାଇଂ କିସ୍ ଦେଇଦେ।
ଚାଲ ଚାଲ।
ଏମିତି କରିଦେ, ଏମିତି କରିଦେ।
ଚାଲ।
ଉପରଟା ହେଇଥିଲେ ଭଲ ହେଇଥାନ୍ତା। ଚାଲ, ଆମକୁ ବି ପ୍ରବଳ ଭୋକ ଲାଗିଲାଣି, ଆମେ ଖାଇକି ଆସିନୁ, 2ଟା ବାଜିଗଲାଣି, ଯିବା।
ଆଉ ଉପରେ ଗଲେ ଜମ୍ପ କରିବେ।
ଟନେଲଟା ବଢ଼ିଆ ହେଇଛି, କଲରଫୁଲ ହେଇଛି।
ସବୁ
ସବୁ ଆମେ ଯାଇଥିଲେ ନା। ବଢ଼ିଆ ହେଇଛି ପଟ୍ଟଚିତ୍ର ସବୁ। ଟ୍ରେନ୍ ଛାଡ଼ିଲା ଆଉ।
7 at 14 hours.
8ଟାରେ ପହଞ୍ଚିବେ ଆଉ 2:30ରେ 8ଟାରେ ଚେନ୍ନାଇରେ ପହଞ୍ଚିବେ। ଭଲ ସୁପର ଫାଷ୍ଟ। କୋଉଠି ଜିନିଷ ସବୁ ଚନପଟନାର ସବୁ ନା। ଚାଲ ଯିବା, ପ୍ରବଳ ଗରମ ଲାଗିଲାଣି। ତାକୁ ଛାଡ଼ିଦେଇକି ଆମେ ଆମର
ବିରିୟାନୀ ଖାଲି ଗୋଟେ ଡବାରେ ଦେଇ ଦେଇଥିଲେ ବି।
ସେ ଖାଇବାକୁ ଅସୁବିଧା ହବ।
ତାଙ୍କ ସହିତ ବସି ଖାଇବାର ଅଂଶ ସବୁ ପ୍ଲେଟ୍ ଖାଆନ୍ତି ମ।
ଦେଖନ୍ତୁ, ଅପାଙ୍କର ଟ୍ରେନଟା ଯାଉଛି, ଜଷ୍ଟ ଛାଡ଼ିଲେ, ଆମେ ମାନେ ଆସିଲୁ। ଆଉ
Turn left to stay on Mysore.
ତ ଯୋଉ ହେଇଥିଲା ନା, ସେ ସବୁ କଲରଫୁଲ ସବୁ କାମ ଗୁରା, ସେଇଠୁ ଜାଣିଛନ୍ତି। ଷ୍ଟେସନରୁ କେତେ ପାଖ ନା। ଲୁଲୁ ମଲ୍ ଆସିଥିଲେ ଆମେ ଏଇଟା ଭ୍ୟାଲେଣ୍ଟାଇନ୍ସ ଡେ ଦିନ। ଖରା ପ୍ରବଳ ହଉଛି, ଖାଲି ଆମ ଏରିଆରେ ଗରମ ନାହିଁ, ନହେଲେ ବାଙ୍ଗାଲୋରରେ ଟ୍ରାଫିକ, ଖରା, ଗରମ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, କ'ଣ ସବୁ କରୁଛନ୍ତି? ଚା କଫି ପିଆ ସରିଲାଣି ନା ନାଇଁ? ଆଉ ଆଜି ପୁରା ଆମର ଘର ଖାଲି, ଅପା ଗୁନଗୁନ୍ ପଳେଇଗଲେ, ନହେଲେ ଘରଟା ପୁରା ଘୋ ଘା ଘୋ ଘା ଶୁଭୁଥିଲା ଆଉ ପୁରା ସାଇଲେଣ୍ଟ। ଓମ୍ ମନ ଦୁଃଖରେ ବସିଥିଲା, ତ ମୁଁ ତାକୁ ପଠେଇଦେଲି ଆମର ସାଇଡ଼୍ ଘରେ ଯେଉଁ ସନ୍ ଅଛି, ଓମ୍ର ବେଷ୍ଟ ଫ୍ରେଣ୍ଡ, ଯା ତା ସାଙ୍ଗେ ଟିକେ ଖେଳିବୁ। ତ ଟିକେ ବାହାରେ ଖେଳୁଛି। ଆଉ ଆମକୁ ବି ଟିକେ ଭଲ ଲାଗୁନି, କାହିଁକି କହିଲେ ପୁରା ହୋଲି ଦିନରୁ ଭାଇ ଭାଉଜ ଆଇଥିଲେ, ତାଙ୍କ ସାଙ୍ଗେ ପୁରା ବୁଲାବୁଲି କଲୁ। ତାପରେ ଅପା ଗୁନଗୁନ୍ ଆସିଗଲେ, ପୁରା ମସ୍ତ ପୁରା ଏନ୍ଜୟ କଲୁ। ଆଜି ଟିକେ ଭଲ ଲାଗୁନି। ତ ଅପା ନା ଚେନ୍ନାଇରୁ ଆଣିଥିଲା ଏଇଟା, ମୁଁ ଦେଖିବା ପାଇଁକା ଭୁଲି ଯାଇଥିଲି। ସିଏ ଯେଉଁ GRT ଅଛି ନା, ଜୁଏଲାରୀ ସପ୍, ସିଏ ପ୍ରତିବର୍ଷ ସେଇଠୁ କିଣେ। ତ ସିଏ ଏମିତି ସୁନା କାଟେ ନା, କାଟି କାଟି ପ୍ରତିବର୍ଷ କିଣେ। ତ ତାକୁ ଏମିତିଆ ତିନିଟା ମିଳିଥିଲା, ତ ତିନି ଭଉଣୀଙ୍କର ତିନିଟା। ତ ଅପା ଗୋଟେ ରଖିଲା ଆଉ ମୋ ସାନ ଭଉଣୀ ପାଇଁ ଗୋଟେ ରଖିଛି, ବମ୍ବେ ଗଲେ ତା ସାଙ୍ଗେ ଯେ ଦେଖାହବ ଦବ। ଆଉ ମୋ ପାଇଁକା ଏଇଟା ଆଣିଥିଲା। ଓମ୍କୁ କହିଲା, "ଓମ୍, ତୁ ଏଇଟା ନେବୁ?" ତ ଓମ୍ କହୁଛି, "ତୁ ପ୍ୟାକିଂ କରୁନୁ, ମୁଁ ନେବିନି।" ତ ଏଇଟା ଗୋଟେ ବଢ଼ିଆ ହେଇଛି। ମୁଁ କଟକରୁ ଥରେ ଏମିତିଆର ଆଣିଥିଲି ତିନିଟା ଥାକ ବାଲା, ଯେବେ ଅଭିଷେକ ପାଇଁକା ଥରେ ଦହିବରା ଆଳୁଦମ ଘୁଗୁନି ନେଇକି ଆସିଥିଲି। ଏଇଟା ମାନେ ଦୁଇଟା ଥାକ ବାଲା ବଢ଼ିଆ ହେଇଛି। ଆକ୍ଚୁଆଲି ଦୁଇଟା ଥାକ କି ତିନିଟା ଥାକ ମୁଁ ଟିକେ ଦେଖେଇ ରୁହନ୍ତୁ, ମୁଁ ଏଇଟା ଖୋଲିନି, ଏବେ ଖୋଲୁଛି। ଏମିତି ଖୋଲିବ। ତ ଦେଖନ୍ତୁ ଗୋଟେ, ଓ ତିନିଟା ଅଛି। ଏ ବଢ଼ିଆ ହେଇଛି, ଏଇଟା ବଢ଼ିଆ ହେଇଛି। ଦେଖାଉଛି, ଏଇଟା ଗୋଟେ କୁନିଟା ବଢ଼ିଆ ହେଇଛି। ମୋର ମାନେ କଟକରୁ ଆଣିଥିଲି ତିନିଟା ଥାକ ବାଲା, ତ ଏଇ ଟିଫିନ୍ ସାଇଜ୍ର ତିନିଟା ଥିଲା। ଏଇଟା କିନ୍ତୁ ଗୋଟେ ଛୋଟଟା ଅଛି, ବଢ଼ିଆ ଲାଗୁଛି। ସରପ୍ରାଇଜ ଲାଗିଲା। ଏଇଟା ଖାଲି ବି ମାନେ ୟୁଜ୍ କରିହବ, ବଢ଼ିଆ। ଆଉ ନା ଯଦି କିଛି ଦବାର ଥିବ ଛୋଟ ମୋଟ, ଏଇଥିରେ ଦେଇହବ, ନହେଲେ ଫ୍ରିଜରେ କିଛି ଲେଫ୍ଟ ଓଭର ରଖିହବ। ବଢ଼ିଆ ହେଇଛି କୁନିଟା, ମୋତେ ବଢ଼ିଆ ଲାଗିଲା। ତ ଏଇ ଦୁଇଟା ତ ବଢ଼ିଆ ଲାଗିଲା। Thank you ଅପା। ମୁଁ ଖୋଲି ନଥିଲି, ମୁଁ ନା ସେ ଆସିଲା ପରେ ମୁଁ ସବୁ ଏମିତି ରଖିଦେଇଥିଲି ସବୁ ଜିନିଷ। ସେ ବହୁତ ଗୁଡ଼ାଏ ଆଣିଥିଲା, ଆହୁରି କେତେ ଜିନିଷ ସେ ନେଇକି ଆସିଥିଲା। ମୁଁ ଏମିତି ଜଲ୍ଦି ଜଲ୍ଦିରେ ସେ ଆସିଲା ନା, ମାନେ ଆମେ ସେଇଦିନ ଆସି ପହଞ୍ଚିଲୁ ସମସ୍ତେ ମୈସୁର, ତାପରେ ଆସିଥିଲା। ତ ମୁଁ ବେଶୀ କିଛି ଖୋଲାଖୋଲି କରିନଥିଲି। ତାପରେ ଗୋଟାଏ ଗୋଟାଏ ସବୁ ବାହାରୁଛି, ଆଉ ଗୋଟେ ଦେଖାଉଛି। ତ ଏଇଠି ଦେଖନ୍ତୁ, ବଢ଼ି ନେଇକି ଆସିଛି। ଆଉ ସେ ବଢ଼ିଆ ଆଚାର ବନାଏ। ଏଇ ଯୋଉ ଆମ୍ବ ସିଜନ ଷ୍ଟାର୍ଟ ହେଲା ନା, ସେ ବଢ଼ିଆ ଆମ୍ବ ସଢ଼ା, ଆମ୍ବ ଆଚାର ସବୁ ବଢ଼ିଆ ବନାଏ।
ବଢ଼ି। ଆଉ ଏଇଟା ଅପା ସାଙ୍ଗ କବିତା ଅପା ବନେଇଥିଲେ, ତ thank you କବିତା ଅପା। ଆଉ ଅପା ମୋ ପାଇଁ ନେଇକି ଆସିଛି। ଆକୁ କହିଲା କ'ଣ ରୋଷ୍ଟ କରିକି ଖାଆନ୍ତି। ମୁଁ ତ ଭାବିଲି ମୁଡୁକି ଆକୁ ଛାଣିକି ଖାଇଦେବା ନା କଞ୍ଚା ଖାଇଦେବି। ଆଉ ଗୋଟେ କଞ୍ଚା ଖାଇବା କି? ବଢ଼ିଆ ଅଛି। ବଢ଼ିଆ ଲାଗୁଛି କଞ୍ଚା। ଫ୍ଲେଭରଟା ବଢ଼ିଆ ଅଛି। ଆଉ ସେ କବିତା ଅପାଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, କୁକିଂ ଚ୍ୟାନେଲ୍। ବଢ଼ିଆ ବଢ଼ିଆ ସବୁ ଅପା କହୁଥିଲା କି ଟିପ୍ସ ଦେଉଛି। ସିରିୟସଲି ବଢ଼ିଆ ଲାଗିଲା। ଏଇଟା ଗୋଟେ କୁଆଡ଼େ ଗଲାବେଳେ ଟ୍ରିପ୍ ଫ୍ରିପ୍ରେ ନେବା ବଢ଼ିଆ ହେବ। ନହେଲେ ଆକୁ କ'ଣ କହିଲେ ଆପଣ ଲଞ୍ଚ ବକ୍ସ ଭଳିଆ ବି ଛୋଟ ଛୁଆଙ୍କୁ ଦେଇପାରିବେ, ନହେଲେ ଅଫିସ୍ ବି ନେଇପାରିବେ। ବଢ଼ିଆ ହେଇଛି। ଓ, ଏଇଠି ଲେଖା ହେଇଛି 3 in 1 officer pigeon. ଆରେ, ଏଇଠି ଦେଇଛି ପିକ୍ଚରରେ, ମୁଁ ଆଉ ଏତେ ଦେଖିନି। ମୁଁ କହିଲି ନା ଅପା ଗଲା ପରେ ମୁଁ ଖୋଲୁଛି। ଆକୁ ରଖିଦେଇଥିଲି, ଭିତରେ ରଖିଦେଇଥିଲି, ଏବେ ଖୋଲୁଛି। ଏଠି ଦେଇଛି ଆକ୍ଚୁଆଲି। ଆଉ ଭିଡ଼ିଓ ଏତେ ପଡ଼ିଛି ନା, ମାନେ ଉଟିରୁ ଆସିଲା ପରଠୁ ମାନେ କିଛି ଏଡ଼ିଟ୍ କରିନଥିଲି, ଗୋଟେ ଦୁଇଟା ପକେଇ ଦେଇଛି। ଆଜି ସବୁ ବସିକି ଏଡ଼ିଟ୍ କରିବି। କାହିଁକି କହିଲେ ଏମିତି ଗପସପରେ ମିଶାମିଶି ହେଇଗଲା ପରେ ନା ଆଉ କିଛି ଭିଡ଼ିଓ ଏଡ଼ିଟ୍ କରିବାକୁ ଭଲ ଲାଗେନି, ଫୋନ୍ ପୁରା ଫୁଲ୍। ତ ଆଜିର ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ତ ଏଇଠି ମୁଁ ମୋ ଭିଡ଼ିଓକୁ ଏଣ୍ଡ କରୁଛି। ନମସ୍କାର।